କରୁଛ ମାତା ମହାଲକ୍ଷ୍ମୀ, କଳି କରି ସାରୁଛ ତୁମ୍ଭର ସମ୍ମାନ। ନାରାୟଣ ନାରାୟଣ। ମାତା, ତୁମର କଳି ଦେଖି ହସିବେ ତ୍ରିପୁରା ଜନମା। ନାରାୟଣ ନାରାୟଣ।
ଏଇ ଦେଖୁଛୁ, ଏଇ ଦେଖୁଛୁ ନାରଦ?
ମାତା।
ଏ ଚଣ୍ଡାଳ ଅଇଁଠା ଖାଇ କିପରି ମୋ ଉପରକୁ ଉଠାଉଛି ହାତ। କହୁଛି ସଂସାର ଏକାଳେ ମୋ ଠାରୁ ହେବ ବଡ଼।
ମାତା।
ହଁ, ମୁଁ ବଡ଼ ଅଛି, ବଡ଼ ଥିବି, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ।
କମଳା!
କିନ୍ତୁ ତୁହିଟା ନୁହେଁ ସାବିତ୍ରୀ।
କମଳା!
କିନ୍ତୁ ତୁହିଟା ନୁହେଁ।
କମଳା, ଏ ଦେଖୁଛୁ, ଦେଖୁଛୁ ନାରଦ, ଦେଖୁଛୁ କିପରି କଥାବାର୍ତ୍ତା କରୁଛି ମୋହରି ସମ୍ମୁଖେ?
ମାତା। ନାରାୟଣ ନାରାୟଣ।
ଚୁପ୍!
ମାତା, ନାରାୟଣ। ମା।
ମାଡ଼ ଦେବୀ, ମାଡ଼।
ମାତା।
ଦେଖୁଛୁ, ଆରେ ଦେଖୁଛୁ ନାରଦ, ଦେଖୁଛୁ?
ମା।
ଏ ଚଣ୍ଡାଳି ଅଇଁଠା ଖାଇ, ଚଣ୍ଡାଳି ଅଇଁଠା ଖାଇ ମତେ କିପରି ଧିକ୍କାର କରୁଛି, ଧିକ୍କାର। ତୁ ତାହାର ପକ୍ଷ ନାହିଁ। ଏଇ ମୁହୂର୍ତ୍ତରେ ଧରିଛୁ ତା ପ୍ରତି ନାରାୟଣ ନାମ, ମତେ ମଣୁଛୁ କୁଠାର, ମତେ ନୀଚ କରୁଛୁ, ନୀଚ, ନୀଚ, ନୀଚ। ପୁନର୍ବାର ପୁନର୍ବାର ଦିନେ ଧରିବୁ ତା ପ୍ରତି ନାରାୟଣ ନାମ, ତାହେଲେ ଭୁଲିଯିବି, ଭୁଲିଯିବି ତୁ ହିଟା ମୋ ପୁତ୍ର ନାରଦ ବୋଲି।
ନାଇଁ ମା, ନାଇଁ।
ହଁ, ତୁ ହିଟା ମୋ ପୁତ୍ର ନାରଦ ବୋଲି।
ନାରାୟଣ ନାରାୟଣ।
ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ, ତୁମର ପୁତ୍ର ମାଳ କରି ଭଜନ କରୁଛି କାହାର ନାମ? ମାତ୍ର ମୋ ପତି ନାରାୟଣଙ୍କ ନାମ, କିନ୍ତୁ ତୋ ପତି ବ୍ରହ୍ମାଙ୍କ ନାମ ନୁହେଁ। ଲଜ୍ଜା ଲାଗୁନି ତତେ? ତୁ ପୁଣି ବଡ଼ ହେବୁ ଏ ସାଗର ନନ୍ଦିନୀ ବୈକୁଣ୍ଠ ପଟରାଣୀ ମହାଲକ୍ଷ୍ମୀ ଠାରୁ,
ନାଇଁ ମା।
କମଳା!
ମୋ ଠାରୁ? ଛି ଛି ଛି।
କମଳା!
ମା, ମା, ଶାନ୍ତ ହୁଅନ୍ତୁ ବେନି ମାତା। କରି କରି ସାର ନାହିଁ ଆମ୍ଭର ସମ୍ମାନ। ଦେଖିବେ ହସିବେ ତ୍ରିପୁରା ଜନମା। କିନ୍ତୁ ହଁ ମା, ପଚାର ଏ ଦୁନିଆକୁ, ଯଦି ଏ ଦୁନିଆ ତୁମକୁ କହିବେ ବଡ଼, ସେ ହିଁ ହେବ ବଡ଼ ମା। ନାରାୟଣ ନାରାୟଣ।
ନାରଦ!
ନିଜକୁ ନିଜ ଅହଙ୍କାରରେ କହିଲେ କେହି ତୁମକୁ ବଡ଼ କହିବନି, ବରଂ ତୁମେ ସମସ୍ତଙ୍କ ଠାରୁ ହୋଇଯିବ ନୀଚ। ନାରାୟଣ ନାରାୟଣ।
ନାରଦ!
ମାତା।
ପଚାର, ପଚାର, ଦୁନିଆ ସମସ୍ତେ କହିବେ ମୁଁ ବଡ, କିନ୍ତୁ ତୁ ହିଁ ନୁହଁ।
ନା, ସଂସାରରେ ସମସ୍ତେ କହିବେ ଏ ପଦ୍ମାଳୟ ବଡ଼, କିନ୍ତୁ ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ ନୁହଁ।
ନାରାୟଣ ନାରାୟଣ।
ସାବିତ୍ରୀ।
ମାତା, କିନ୍ତୁ ଅଛନ୍ତି ଜଣେ ମହିଳା ବିଚାରକ ରାଜା। ଯାଅ ଯାଅ, ବେନି ମାତା ପଚାରିବ କିଏ ହେଉଛି ବଡ଼, କିଏ ହେଉଛି ସାନ।
ନାରଦ!
ମାତା।
କଣ କହିଲି ନାରଦ?
ହଁ ମାତା।
ମର୍ତ୍ତ୍ୟର ଜଣେ ରାଜା ଆମର ଦେବ ଯଥାର୍ଥ ବିଚାର।
ନାରାୟଣ।
ଏହା କଣ ସତ୍ୟ ନାରଦ? ଏହା କଣ ସତ୍ୟ?
ନାରାୟଣ।
କୁହ, କୁହ ଦେବର୍ଷି, କିଏ ସେ ଅଛି ଦେବ ମୋର ଯଥାର୍ଥ ବିଚାର?
ନାଇଁ ମା।
କୁହ ଦେବର୍ଷି, ଅପମାନ କରି କୁହ ମୋର ସମ୍ମୁଖେ, କିଏ ଅଛି ଦେବ ମୋ ବଡ଼ ସାନର ବିଚାର?
ମା। ମା। ଶୁଣ, ଶୁଣନ୍ତୁ ମୋର ବଚନ ମା, ମନେ କରି ଶ୍ରବଣ। ଶୁଣ, ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ହସ୍ତିନା ନଗର ବିଚାର କବୀର, ହସ୍ତିନା ନଗର ବିଚାର କବୀର, ଯାଅ ହେ ବେନି ବାହନ। ବାହୁ ଅଟେ ତା ନାମ, ନ୍ୟାୟ ଧର୍ମରେ ସେ ପ୍ରବୀଣ। ଯାଅ ତୁମେ ତାଙ୍କରି ପାଶ, ହସ୍ତିନାର ଜୟନ୍ତୀ ଦେଶ। ଉଚିତ ବିଚାର ଦେବେ ସେହି ବୀର, ଉଚିତ ବିଚାର ଦେବ ସେହି ବୀର, ଯାଆନ୍ତୁ ମର୍ତ୍ତ୍ୟ ଭୁବନ।
ଯିଏ ହେବ ଏ ବଡ଼ ସାନ, କରିବ ତୁମ୍ଭକୁ ରାଜନ। ଯିଏ ହେବ ଏ ବଡ଼ ସାନ, କରିବ ତୁମ୍ଭକୁ ରାଜନ। ନ କରି ସଂଗ୍ରାମ ଯାନ୍ତୁ ବାହନ, ନ କରି ସଂଗ୍ରାମ ଯାନ୍ତୁ ବାହନ, ବିଚାରିବେ ଆର୍ତ୍ତତ୍ରାଣ ମମର ବଚନ।
କଣ କହିଲୁ ନାରଦ? ହସ୍ତିନା ଦେଶ ରାଜା ବୀରବାହୁ ଦେବ ଆମର ଯଥାର୍ଥ ବିଚାର।
ହଁ ମା, ନାରାୟଣ ନାରାୟଣ ନା।
ତେବେ ଆସ, ତେବେ ଆସ କମଳା, ଯିବା ଆମେ ସେଇ ହସ୍ତିନା ନଗର।
ମା, ମା,
ରାଜା ଆମର ଦେବ ବଡ଼ ସ୍ଥାନ ବିଚାର।
ହଁ ମା,
ଦେଖିବୁ କମଳା, ଦେଖିବୁ, ମୁଁ ନିଶ୍ଚୟ ତୋ ଠାରୁ ହୋଇବି ବଡ଼।
ଯାଅ ମା, ବିଶ୍ୱାସକୁ ଦୃଢ କରି ଯାଅ ତାଙ୍କରି ପାଶ। ନାରାୟଣ ନାରାୟଣ।
ଚାଲୁନୁ ଲୋ, ଚାଲ, ଦେଖିବୁ ବୁଝିଯିବ ମନ ତୋର। ଦେଖିବୁ ନିଶ୍ଚୟ ବିଚାରେ ବଡ଼ ହେବି ମୁଁ, ତୁ ହିଁ ହେବୁ ସାନ। କାହିଁକି ନା ହଂସଟ ସାଙ୍ଗରେ ବକଟ କେବେ ନହିବ ସମ।
ତେବେ ଚାଲ, ଚାଲ ଚଣ୍ଡାଳୀ କମଳା, ଦେଖିବା କିଏ ବିଚାର ହେଉଛି ବଡ଼।
ଚାଲୁନୁ ଲୋ।